ଏସିଡି ମାଡ଼। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଜଡ଼ତିରା ଗାଁରେ ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଏସିଡି ମାଡ଼। ଏସିଡି ମାଡ଼ରେ ଆକ୍ରମଣକାରୀଙ୍କ ସମେତ 5 ଆହତ ହୋଇଛନ୍ତି। ପ୍ରମୁଖ ଆହତମାନେ ହେଲେ ଜଡ଼ତିରା ଗାଁର ବିପିନ ବିହାରୀ ପଣ୍ଡା ଓ ତାଙ୍କର ସ୍ତ୍ରୀ ଆଶାଲତା ପଣ୍ଡା ଓ ତାଙ୍କ ଝିଅ ଜୟଶ୍ରୀ ପଣ୍ଡା। ଏମାନେ ସମସ୍ତେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବିପିନ ବିହାରୀ ଓ ତାଙ୍କ ସ୍ତ୍ରୀଙ୍କ ମୁହଁ ଓ ଶରୀରରେ ବିଭିନ୍ନ ସ୍ଥାନରେ ଏସିଡି ପଡ଼ିଯାଇଛି। ଅଭିଯୁକ୍ତ ଏହି ଗାଁର ଇତିଶ୍ରୀ ମହାପାତ୍ର। ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଆଜି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଇତିଶ୍ରୀ ଏମାନଙ୍କ ଉପରେ ଏସିଡି ପକାଇ ଦେଇଥିଲେ। ଆରପଟେ ଇତିଶ୍ରୀ ପାଲଟା ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ବିପିନ ପଣ୍ଡା ଓ ତାର ପରିବାର ଲୋକେ ତାଙ୍କ ଘରେ ପଶି ତାଙ୍କ ଉପରେ ଏସିଡି ପକାଇଥିବାର ସେ ଅଭିଯୋଗ କରିଛନ୍ତି। ଉଭୟ ପକ୍ଷରୁ ତିର୍ତ୍ତୋଲ ଥାନାରେ ଭିନ୍ନ ଭିନ୍ନ ଦୁଇଟି ଏତଲା ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।